ନମସ୍କାର, welcome to my YouTube channel. ଆଉ ଆଜି ଦେଖନ୍ତୁ, ମୁଁ ଛାତରେ ଅଛି। ଆଉ ମୁଁ ମୋର ଯେଉଁ ପଦ୍ମର କେମିତି କ'ଣ କେୟାର ନେଇଥିଲି, ଏ ଯେଉଁ ପଦ୍ମ କୁଣ୍ଡଟାର କେମିତି କେୟାର ନେଇଥିଲି, କେମିତି ତା'ର ଖତ ଫତ ଦେଇଥିଲି, ଆଗରୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଆଉ କଲା ପରେ ବି ତା ରେଜଲ୍ଟଟା କେତେ ସୁନ୍ଦର ହେଇଛି, ତାକୁ ବି ଆଜି ମୁଁ ଦେଖେଇବି। ଆଉ ମୋ ଛାତରେ ମୁଁ ଯେତିକି ୱାଟର ପ୍ଲାଣ୍ଟ ସବୁ ଲଗେଇଛି, ସବୁଗୁଡ଼ା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। କେମିତି କେଉଁଠୁ କିଣିଥିଲି, କେତେ ଟଙ୍କାରେ କିଣିଥିଲି ଆଉ ତାର କେୟାର କେମିତି ନେଉଛି, ମୁଁ ଆଜି ସବୁ କଥା ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବେ। ଏଇଟା ମୋର ୟେଲୋ ୱାଟର ଲିଲି, ମାନେ ଏଇ ଯେଉଁ ହଳଦିଆ କଇଁ। ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ କିଣିଥିଲି, ସେ ନର୍ସରୀ ବାଲା ମୋତେ, ମୁଁ ତାଙ୍କୁ କହିଲି ମୋତେ ଗୋଟେ ପଦ୍ମ ଗଛ ଆଣିକି ଦିଅନ୍ତୁ। ସିଏ ମୋତେ ସେତେବେଳେ ଏଇ ଗଛଟା ଦେଇକି କହିଲା, ଏଇଟା ମ୍ୟାଡ଼ାମ୍ ନିଅନ୍ତୁ, ଏତେ ଏତେ ବଡ଼ ପଦ୍ମ ଫୁଲ ଫୁଟିବ। ମୋର ବି ଆଇଡ଼ିଆ ନଥିଲା ପଦ୍ମର ପତ୍ର ଅଲଗା ଆଉ କଇଁର ପତ୍ର ଅଲଗା। ପଦ୍ମ ପତ୍ରଟା ଆପଣ କଇଁଟା ପତ୍ରଟାକୁ ଭେଦେଇବେ ଆପଣ ପାଣିରେ, ସେ ଭେଦିଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଆପଣ ଗୋଟେ ପଦ୍ମର ପତ୍ରକୁ ଭେଦାନ୍ତୁ, ତା ଦେହରେ ପାଣି ରହିବ ନାହିଁ। ପଦ୍ମଟା ମୁଁ ବି ଏତେ ବୋକା, ମୁଁ ସେତେବେଳେ ଜାଣିପାରିଲିନି ଏଇଟା ପଦ୍ମ ନୁହେଁ ବୋଲି। ଆଉ ସିଏ ମୁଁ ଆପଣଙ୍କୁ ଦେଖେଇବି, ତା ଫଟୋଟା ଦେବି। ମୁଁ ଯେତେବେଳେ ଫାଷ୍ଟ କିଣିଥିଲି ସେଇ ଗଛଟା, 2ଟା 3ଟା ପତ୍ର ଥିଲା। କିଣିବାର 15 ଦିନ ପରେ ମୋର ଗୋଟେ ଫଟୋ ଅଛି, ମୁଁ ଦେଖେଇବି। ଆଉ ସେତେବେଳେ ସିଏ ଏଇ କଇଁର ଗୋଟାଏ ପ୍ଲାଣ୍ଟକୁ ମୋତେ 600 ଟଙ୍କା ମୋ ପାଖରୁ ସେ ନେଇଥିଲା ନର୍ସରୀ ବାଲା। ନର୍ସରୀ ବାଲା ବି ଆଜିକାଲି ଏତେ ଠକୁଛନ୍ତି ଆଉ ଏତେ ମିଛ କହିକି ଦେଉଛନ୍ତି। ମୁଁ ତାକୁ ଯାହା ହଉ କେୟାରଫୁଲି ଲଗେଇଥିଲି। ଏଇଟା ମୋର ଲଗେଇବା ହେଇଗଲାଣି 2 ବର୍ଷ ହେଇଗଲାଣି। ଲାଷ୍ଟ ଇୟର୍ ଫୁଲ ଫୁଟିଥିଲା, 7-8ଟା ଫୁଲ ଫୁଟିଥିଲା। ଆଉ ଏଥର ଲାଷ୍ଟ ଇୟର୍ ଠାରୁ ଏଥର ଗଛର ଗ୍ରୋଥ୍ ବହୁତ ଭଲ ଅଛି। ଆ ପରେ ପରେ ଏବେ ତ ଖରା ସିଜିନ୍ଟା ଲାଷ୍ଟ ହେଇ ଆସିଲାଣି। ଏଇ ଖରା ସିଜିନ୍ ତାପରେ ବର୍ଷା ଷ୍ଟାର୍ଟ ହେଲା ମାନେ ଆର ଫୁଲ ଫୁଟିବା ଷ୍ଟାର୍ଟ ହେଇଯିବ। ମୁଁ ସେଇଥିପାଇଁ ବର୍ଷା ଦିନ ପୂର୍ବରୁ ତାକୁ ଟିକେ ଆଜି ତାକୁ ସଫା କରିକି, ତାର ଯାହା ଯେଉଁ ପତ୍ର ଫତ୍ର ଖରାପ ଥିବ ତାକୁ କାଢ଼ିକି ଟିକେ ତାର ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଧିରେ ଆଜି ଦେବି। ମୁଁ ଏ କୁଣ୍ଡଟା ମୋର ଦେଖନ୍ତୁ ଏତେ ସୁନ୍ଦର ହେଇଛି, ଆପଣ ପୋଖରୀରେ ବି ଏତେ ବଢ଼ିଆ, ଏତେ ବଢ଼ିଆ କି ଗ୍ରୋଥ୍ ହେବନି ଗଛର, ବହୁତ ବଢ଼ିଆ ହେଇଛି। ତେଣୁ ଗଛଟା ମୋର ବହୁତ ଭଲ ଅଛି। ମୁଁ ଟୋଟାଲ୍ ତାକୁ ପାଣି ଫାଣି ଚେଞ୍ଜ କରୁନି, ଖାଲି ତାର ଯେଉଁ ମଲା ପତ୍ର ଫତ୍ର ଯାହା ଅଛି ଭିତରେ ଦେଖନ୍ତୁ, ମୋର ଗୋଟେ ଗଛରୁ କେତେ ଗଛ ହେଇଛି। ଆଉ ଏଇଠି ବି ଯେତେବେଳେ ଅଧିକା ହେଇଗଲା, ମୁଁ ଏଇ କୁଣ୍ଡକୁ ବି କିଛି 2ଟା ଗଛ କାଢ଼ି ଦେଇଥିଲି, ସିଏ ବି ବହୁତ ଗୁଡ଼ିଏ ମାଡ଼ି ଯାଇଛି। ଆଉ କେତେ ଜଣଙ୍କୁ ମୁଁ 6-7 ଜଣଙ୍କୁ ବି ଏ ଗଛ ମୁଁ ଗିଫ୍ଟ କରିସାରିଲିଣି। କାହିଁକିନା ମୁଁ ଯେତେବେଳେ ଏତେ ଠକାମି ହେଇକି 600 ଟଙ୍କା ଦେଇ ଏତେ ଛୋଟ ଗଛଟାକୁ 600 ଟଙ୍କାରେ କିଣିଥିଲି, ମୁଁ ଚାହୁଁନଥିଲି କେହି ଏମିତି ଠକାମିର ଶିକାର ହୁଅନ୍ତୁ। ଆଉ ମୁଁ ସେଇଥିପାଇଁ ବହୁତ ଜଣଙ୍କୁ ଏ ଗଛ ଗିଫ୍ଟ ଦେଇଛି, 6-7 ଜଣଙ୍କୁ ଦେଇଛି। ଆଉ ସେମାନଙ୍କର ବି ସବୁ ଫୁଲ ଫୁଟିଲାଣି, 2-3 ଜଣଙ୍କର ଫୁଲ ଫୁଟିଲାଣି, ସେମାନେ ଫଟୋ ବି ମୋ ପାଖକୁ ପଠାନ୍ତି। ଦେଖନ୍ତୁ, କେବଳ ଯେଉଁ ପତ୍ର ଗୁଡ଼ା ଖରାପ ହେଇଯାଇଛି, କେବଳ ସେଇ ପତ୍ର ଗୁଡ଼ାକୁ ମୁଁ କାଢ଼ି ଦେଉଛି। ଯେଉଁ ପତ୍ର ଗୁଡ଼ା ଖରାପ ହେଇଯାଇଛି, ନାଲି ପଡ଼ିଯାଇଛି, ସେ ପତ୍ର ଗୁଡ଼ା ମୁଁ କାଢ଼ି ଦେଉଛି। ଆଉ କିଛି ବିଶେଷ ଏଥିର ଇଏ କରିବିନି, କେବଳ ଟିକେ ତାର ମୁଁ ଲିକ୍ୱିଡ଼ ଟିକେ ତା ଲିକ୍ୱିଡ଼ଟା ଟିକେ ଦେବି ସାର। ଆଉ ସେ ଲିକ୍ୱିଡ଼ ସାରଟା ମୁଁ କ'ଣ ଦେବି ମୁଁ ଆପଣଙ୍କୁ ଦେଖାଉଛି। ସେ ପଦ୍ମ କୁଣ୍ଡଟା ବି ଯେତେବେଳେ ମୁଁ ସଫା କରିଥିଲି, ସେତେବେଳେ ବି ଆପଣଙ୍କ ସହିତ ସେ ଭିଡ଼ିଓଟା ସେୟାର କରିଥିଲି, ଦେଖନ୍ତୁ ଆପଣ ଦେଖିଥିଲେ। ଆଉ ସଫା କରି ତା ଦେହରେ ମୁଁ ଟିକେ ଯେଉଁ ମିଶେଇକି ଦେଇଥିଲି ଯେଉଁ ଖତ, ତାପରେ ଦେଖନ୍ତୁ ତା ରେଜଲ୍ଟ। ମାନେ ପୋଖରୀରେ ବି ଆପଣ ଏତେ ସୁନ୍ଦର ପତ୍ର ହେଇନଥିବ, କେତେ ସୁନ୍ଦର ପତ୍ର ହେଇଛି ସବୁ ଦେଖନ୍ତୁ, କେତେ ଡେଙ୍ଗା ଡେଙ୍ଗା ପତ୍ର, କେତେ ବଢ଼ିଆ। ଆଉ ତାର ବି ଟିକିଏ ମୂଳରେ ଟିକିଏ ଖରାପ ହେଇଯାଇଛି ପତ୍ର। ଭଲ ଭଲ ପତ୍ର ଗୁଡ଼ାକ ତେଣୁ ଭଲ ପତ୍ର ଗୁଡ଼ା ସବୁ ଉପରକୁ ଉଠି ଯାଇଛି, ତେଣୁ ତା ମୂଳରେ କିଛି ପତ୍ର ବି ଖରାପ ହେଇଯାଇଛି। ସେ ଯେଉଁ ପତ୍ର ସବୁ ଖରାପ ହେଇଯାଇଛି ମୁଁ ତା ଦେହରୁ କାଢ଼ି ଦେଉଛି। ଆଉ ଆପଣ ଯଦି ଛାତରେ ପଦ୍ମ କିମ୍ବା କଇଁ ଲଗେଇଥିବେ ଏମିତି କୁଣ୍ଡରେ, ତାହେଲେ ଆପଣ ତାକୁ ନିହାତି ମାସେ 2 ମାସରେ ଥରେ ଏମିତି ତାର ଖରାପ ହେଇଯାଇଥିବ ଯେଉଁ ପତ୍ର, ପଚି ଯାଇଥିବ ଯେଉଁ ପତ୍ର, ତାକୁ ସଫା କରିଦେବେ। ନହେଲେ ସେଇଟା ମାନେ ଗଛ ପାଇଁ ସେଇଟା ବହୁତ ମାନେ କ୍ଷତି କରାଏ। ଆଉ ପଦ୍ମ ଆଉ କଇଁ ଏଇଟା ସବୁବେଳେ ମାନେ ଖରାରେ ରହିବା ଗଛ ଇଏ, ଯେତେ ଆପଣ ତାକୁ ଖରାରେ ରଖିବେ ସେତେ ଭଲ। ଆଉ ସବୁବେଳେ ବି ଆପଣ ଯେ ଭାବିବେନି ଯେ କୁଣ୍ଡରେ ତ ପାଣି ଅଛି, ମୁଁ ଆଉ କାହିଁକି ପାଣି ଦେବି, କିନ୍ତୁ ସବୁବେଳେ ଆପଣ ଟିକେ ପାଣି ଦେବେ, ତାକୁ ଫୁଲ୍ କରିଦେବେ। ଆଉ ବେଳେବେଳେ ଓଭରଫ୍ଲୋ କରିଦେବେ, ଯେମିତି ତା ଉପରର ପାଣିଟା ଟିକେ ବୋହିଯିବ। ବୋହିଗଲେ କ'ଣ ହେବ ନା, ତାର ଯେଉଁ ଉପରେ ଏଇ ଯେଉଁ ମଇଳା ଯେଉଁ କିଛି ଭାସୁଥାଏ, ସିଏ ବି ଯେଉଁ ଓଭରଫ୍ଲୋ ହେବ, ପାଣି ତା ଦେହରେ ବାହାରିଯିବ। ଆଉ ଏଇଟା ଦେଖନ୍ତୁ, ମୋର ଏଇଟା ଗୋଟେ ଆମର ଯେଉଁ ଭାଓଲେଟ୍, ଲାଇଟ୍ ଭାଓଲେଟ୍ର ଯେଉଁ ଏଇଟା ୱାଟର ଲିଲିଟା। ଦେଖନ୍ତୁ, ତା ପତ୍ରଟା ସାଇଜ୍ ତାର କେମିତି ଅଲଗା। ଏଇଟା ମୋର ୟେଲୋ ଲିଲି, ତା ପତ୍ରଟା କେମିତି ଗୋଲ, ଏ ପତ୍ରଟା ଅଲଗା। ଆଉ ଏଇଟା ମୁଁ ଆପଣଙ୍କୁ ଯେତେବେଳେ କରିଥିଲି, ଏଇଟା ଲଗେଇଥିଲି, ତାର ଯେଉଁ ଟ୍ୟୁବଟା, ସେତେବେଳେ ମୁଁ ଗୋଟେ ସର୍ଟସ୍ ଆଥିରେ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଆପଣ ବି ଯାଇ ଦେଖିପାରିବେ। ଆଉ ଏଇଟା ବହୁତ କମ୍, ମାନେ ପତ୍ରଟା ଏବେ ଜଷ୍ଟ ନୂଆ ପକାଉଛି ମୁଁ, ସେଇଥିପାଇଁ ତାକୁ ବେଶୀ ଫୁଲ୍ ପାଣି ଦେଇନି, ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ଏଇଟା ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରଟା, ଏଇଟାରେ ମୁଁ ତିନି ଚାରିଟା ଜିନିଷ ମିଶେଇକି ଲିକ୍ୱିଡ଼ ଫର୍ଟିଲାଇଜରଟା କରିଛି। ଆଉ କାହିଁକିନା ଦେଖନ୍ତୁ, ଆପଣ ସିନା ଯେଉଁ ଗଛରେ ଆପଣ ଖତ, ଗୋବର ଖତ ଦେବେ କିଏ, କିନ୍ତୁ ଏଇ ଯେଉଁ ଏଥିରେ ତ ବେଶୀ ସବୁବେଳେ ଦେଇ ହେବନି ନା, ଗୋବର ଦେଲେ ତ ତାର ଫୁଲ୍ ହେଇଯିବ। ତେଣୁ ମୁଁ ଏଇଟା ଲିକ୍ୱିଡ଼ ଫର୍ଟିଲାଇଜରଟା, ଏଇଟା ମୁଁ 3-4 ମାସରେ ଥରେ ଅଳ୍ପ ଟିକେ ଟିକେ ଦେଇଦିଏ। ଆଉ ଏଥିରେ ମୁଁ ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ ଏମିତି ବହୁତ ମିଶାଇଛି। ମୁଁ ଆର ଭିଡ଼ିଓଟା ମୁଁ ଆପଣଙ୍କୁ ଗୋଟେ ପର୍ଟିକୁଲାର ଗୋଟେ ଭିଡ଼ିଓ, ମୁଁ କେମିତି ଲିକ୍ୱିଡ଼ ଫର୍ଟିଲାଇଜର କରୁଛି ତାର ଭିଡ଼ିଓଟା ଦେବି। ଆଉ ଦେଖନ୍ତୁ, ମୁଁ କେତିକି ଆମାଉଣ୍ଟର ଦେଉଛି। ଏଇଟା ବହୁତ ଷ୍ଟ୍ରଙ୍ଗ, ମାନେ କମ୍ ଟିକିଏ, ଅଳ୍ପ ଟିକେ ଦେବାକୁ ପଡ଼ିବ। ଯଦି ଏଇକୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟା ଆମେ ଗଛରେ ଦେବା, ମାନେ ଏମିତି କୁଣ୍ଡରେ, ତାହେଲେ ଏଥିରେ ବହୁତ ପାଣି ମିଶାଇ ଦେବାକୁ ପଡ଼ିବ। ଯେହେତୁ ମୁଁ ଏଇଟା ପାଣି ଯେଉଁ କଇଁ କୁଣ୍ଡ ଆଉ ପଦ୍ମ କୁଣ୍ଡରେ ଦେଉଛି, ମୁଁ ଏଇଟା ଲିକ୍ୱିଡ଼ ଫର୍ଟିଲାଇଜରଟା ଏମିତି ଡାଇରେକ୍ଟ ଦେବି, କାହିଁକିନା ଏଇଟା ପାଣିରେ ମିଶିଯିବ। ନହେଲେ ଇଏ ଯେତେ ଷ୍ଟ୍ରଙ୍ଗ, ତାକୁ ଯଦି ଆପଣ ଗୋଟେ ଅଧ ମଗ କି କମ୍ ଯଦି ଗୋଟେ ଗଛ ମୂଳରେ ଦେବେ, ସେ ରାତି ପାଇଲା ସେ ଗଛ ମରିଯାଇଥିବ। ଆଉ ମୁଁ ଏଇଟା ହାଫ୍, ମାନେ 150 200 ମିଲି ଭଳିଆ ମୁଁ ଗୋଟେ ଗୋଟେ ଟବ୍ରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟା ଏବେ ଦେଉଛି। ଏଇଟା ଯେହେତୁ ଛୋଟ ଗଛଟା, ମୁଁ ଏଥିରେ ଦେବିନି, ବହୁତ କମ୍ ଦେଉଛି, କାହିଁକିନା ଗଛଟା କାଳେ ମରିଯିବ। ଏଇ ଗଛଟା ତ ମୁଁ ମାସେ 2 ମାସ ତଳେ ସଫା କରି ତାର ସବୁ ଫର୍ଟିଲାଇଜର ଦେଇଥିଲି। ତାର ବହୁତ କମ୍ ଦେଉଛି। ତା ପାଣିଟା ଦେଖନ୍ତୁ କେତେ ପରିଷ୍କାର ଅଛି, ବହୁତ କମ୍ ପରିମାଣ ଦେଉଛି। ଦେଖନ୍ତୁ, ଆପଣ ଯଦି ଏଇ ଯେଉଁ କଇଁ, ଯେକୌଣସି କଲର୍ କଇଁ କି ପଦ୍ମ ଆପଣ ଲଗେଇଥିବେ ଛାତରେ, ଆପଣ ତାକୁ ପୁରା ଫୁଲ୍ ସନଲାଇଟ୍ରେ ରଖିବେ। ଯଦି ଆପଣ ଗୋଟେ ନୂଆ ଚାରା କି ନୂଆ ଟ୍ୟୁବ୍ ଯଦି ଲଗାଉଛନ୍ତି, ତାହେଲେ ଆପଣ ତାକୁ କିଛି ଦିନ ଛାଇରେ ରଖିବେ। ମୁଁ ଏଇ ଯେଉଁ ଛୋଟଟା ଲଗେଇଥିଲି, ଏଇ ଯେଉଁ ଭାଓଲେଟ୍ର ଯେଉଁ ଇଏ ଲିଲିଟା, ମୁଁ ଏଇଟାକୁ ସିଡ଼ି ପାହାଚ ଛାଇ ତଳେ ମୁଁ ପାଖାପାଖି ଗୋଟେ ମାସ ରଖିଥିଲି। ଟିକେ ଗ୍ରୋଥ୍ ହେଲା ପରେ ରଖିଲି। କିନ୍ତୁ ଯଦି ଆପଣ ଏଇ ଯେଉଁ ୱାଟର ଲିଲି ଆପଣଙ୍କ ଛାତରେ ଥାଏ, ତାହେଲେ ତ ଆପଣ ଜାଣିଥିବେ। କିନ୍ତୁ ଏଇ ଗଛଟା ଆକ୍ଚୁଆଲି ଥରେ ବଞ୍ଚିଗଲେ ଆପଣ ଅଲଗା ନର୍ମାଲି ଗୋଟେ ଆପଣ ନର୍ସରୀରୁ ଗଛ କିଣିକି ଆଣିବେ, ତାକୁ ଲଗେଇବେ, ବଞ୍ଚେଇବାଟା ସହଜ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ୱାଟର ପ୍ଲାଣ୍ଟ ଗୁଡ଼ାକ, ଲୋଟସ୍ କିମ୍ବା ଲିଲି, ଏଇ ପ୍ଲାଣ୍ଟ ଗୁଡ଼ାକୁ ବଞ୍ଚେଇବା ବହୁତ କଷ୍ଟ। ଫାଷ୍ଟ ଯଦି ଥରେ ବଞ୍ଚି ଯାଇକି ତା ନୂଆ ପତ୍ର ଗଛଟା ବଞ୍ଚିଗଲା, ତାପରେ ଆପଣଙ୍କୁ ଆଉ ବେଶୀ କିଛି କେୟାର ନେବା ଦରକାର ନାହିଁ। ଆପଣ 4-6 ମାସରେ ଥରେ କଞ୍ଚା ଗୋବର କିମ୍ବା ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଟିକେ ଦେବେ। କିନ୍ତୁ ଗଛଟା ବଞ୍ଚେଇବାଟା ହେଉଛି ବହୁତ କଷ୍ଟ। ଆଉ ଥରେ ବଞ୍ଚିଗଲା ପରେ ଆପଣଙ୍କର ଦେଖନ୍ତୁ କେତେ ପ୍ଲାଣ୍ଟ। ଏଇ ଦେଖନ୍ତୁ ମୋର, ଆପଣ ତ କହୁଥିଲି ମୁଁ 600 ଟଙ୍କାରେ ଗୋଟେ ପ୍ଲାଣ୍ଟ କିଣିଥିଲି, ଆଉ କେତେ ପ୍ଲାଣ୍ଟ ମୁଁ ବାଣ୍ଟି ସାରିଲିଣି। ଆଉ ଏବେ ବି ଏଇ ଗୋଟେ ଟପ୍ରୁ ମୋର 10ଟା 15ଟା ପ୍ଲାଣ୍ଟ ବାହାରିବ। ଆଉ ଆପଣଙ୍କ ଘର ଯଦି କଟକର ପାଖାପାଖି ହେଇଥାଏ, ତାହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଆପଣ ଦେବେ, ମୋ ପାଖରୁ ଆପଣ ଏଇ ପ୍ଲାଣ୍ଟ ନେଇପାରିବେ, ୟେଲୋ ଲିଲି ପ୍ଲାଣ୍ଟ। ଆଉ ଫୁଲ୍ ପୁରା ଫ୍ରିରେ ନେବେ, ଆପଣ ପଇସା ଦେଇକି ନେବାକୁ ପଡ଼ିବନି। କାହିଁକିନା ମୁଁ ବହୁତ, ମାନେ ମୋତେ ବହୁତ ବାଧିଥିଲା, ମୁଁ ଯେତେବେଳେ 600 ଟଙ୍କାରେ, ମୁଁ ବି ହଜବେଣ୍ଡକୁ କହିନଥିଲି। ସିଏ ଯେତେବେଳେ ପଚାରିଲେ ଏଇଟା କ'ଣ, ମୁଁ କହିଲି ଏଇଟା ଆଣିଛି ପଦ୍ମ ଇଏ। ମୁଁ କହିନଥିଲି, କାହିଁକିନା ଏତେ ପଇସା ଦେଇକି ଯିଏ ଶୁଣିଲେ ବି ଗାଳି ଦେବେ। ଆଉ ଦେଖନ୍ତୁ, ମୁଁ ସେ ଯାହା ହଉ ମୋର ବଞ୍ଚିକି ଗଛଟା ରହିଲା। ଦେଖନ୍ତୁ, ଏଇ ଯେଉଁ ୟେଲୋ କଇଁ ମୋର ଫୁଟିଥିଲା ଲାଷ୍ଟ ଇୟର୍, ମୁଁ ତାର ବି ଫଟୋ ଅଛି ଏଇ ଭିଡ଼ିଓରେ, ଲାଷ୍ଟରେ ମୁଁ ଆପଣଙ୍କ ସହିତ ସେ ଫଟୋଟା ସେୟାର କରିବି। ଆଉ ଏଇଟା ତ ମୋର ପିଙ୍କ ଯେଉଁ ଲୋଟସ୍ଟା, ପିଙ୍କଟା। ଆଉ ଏଇଟା ବି ମୋର ସେ ୟେଲୋ ଲିଲି ଅଛି, ଏଇଟା ବି ୟେଲୋ ଲିଲି ଅଛି। ଆଉ ଏଇଟା ମୁଁ ଯେଉଁ ଛୋଟ ଏଇଟା, ଏଥିରେ ମୋର ଭାଓଲେଟ୍ ଲିଲି ସହିତ ମୋର ଆଉ ଗୋଟେ ଯେଉଁ ପିଙ୍କ ଲିଲିଟା, ପିଙ୍କ ଲିଲି ଲାଷ୍ଟ ଇୟର୍ ତିନି ଚାରିଟା ମୋର ଫୁଲ ଫୁଟିଥିଲା, କିନ୍ତୁ କ'ଣ ହେଲା, ସେ ଗଛଟା ମରିଗଲା। ତଥାପି ତା ଟ୍ୟୁବ୍ଟା ଥିଲା, ତା ଦେହରେ ନୂଆ ଟିକେ ଜଷ୍ଟ ଏବେ ଷ୍ଟାର୍ଟ ହେଉଛି ପତ୍ର। ଆଉ ଦେଖ, ଆପଣ ତ ଦେଖିଲେ ମୁଁ ସବୁ କ'ଣ ମୋର ୱାଟର ପ୍ଲାଣ୍ଟ ଲଗେଇଛି ଛାତରେ। ଆଉ ଆପଣ ବି ଯଦି ଗାର୍ଡ଼େନ୍ କରିଥିବେ, ତାହେଲେ ଆପଣ ବି ନିଶ୍ଚୟ ଗୋଟେ ଦୁଇଟା ଏମିତି ଏଇ କୁଣ୍ଡ ତ ଆପଣଙ୍କର 100 ଟଙ୍କାରେ ବି ମିଳିଯିବ।
କାହିଁକିନା ଏଇଟା ବେଶୀ କଷ୍ଟଲି କୁଣ୍ଡ ମୁଁ କିଣିନା, ଏଇଟା 100 ଟଙ୍କାରେ ବି କୁଣ୍ଡ ମିଳିଯାଏ। ଆପଣ କୁଣ୍ଡରେ ଟିକେ ମାଟି ଖତ ଦେଇକି ଆପଣ ବି ଏଇ ୱାଟର ଲିଲି କିମ୍ବା ଲୋଟସ୍ ଲଗେଇ ପାରିବେ। ଆଉ ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ। ରହୁଛି, ନମସ୍କାର।